ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ଦାନୀପାଲି ଅଞ୍ଚଳରେ ବଙ୍ଗାଳୀ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାର ତଦନ୍ତ ପାଇଁ ଅଇଁଠାପାଲି ଥାନାକୁ ପହଞ୍ଚି ପଶ୍ଚିମବଙ୍ଗ ରାଜ୍ୟର ସୁତି ଥାନା ପୋଲିସ। 3 ଜଣ ପୋଲିସ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚିଛନ୍ତି। ଏହି ଟିମ୍ରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ମଧ୍ୟ ରହିଛନ୍ତି। ତେବେ ସମ୍ବଲପୁରର ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁ ହତ୍ୟା କରାଗଲା, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି, ହତ୍ୟାର କାରଣ କ'ଣ ରହିଛି, ଏନେଇ ତଦନ୍ତ କରିବେ ସେମାନେ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜୁଙ୍ଗିପୁର ପୋଲିସ ଜିଲ୍ଲା ସୁତି ଥାନାର SI MD Shahjahan, ASI Gulam Zafar Siddiqui, constable Parimal Orao Ainthapali ଥାନାରେ ତଦନ୍ତ ପାଇଁ ଆସିଛନ୍ତି। ସମ୍ବଲପୁର ଦାନୀପାଲି ଅଞ୍ଚଳରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣାଙ୍କୁ ପିଟି ପିଟି ହତ୍ୟା ଘଟଣାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ସମ୍ବଲପୁର ଆସିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
ଏ କେସ୍ରେ ସମ୍ବଲପୁର ଏସ୍ପି ଛଅଟା ଟିମ୍ ଫର୍ମ କରିଥିଲେ और ଇଫିସିଏଣ୍ଟଲି 12 ଘଣ୍ଟା ଭିତରେ, 12 ଆୱାର୍ସ ଭିତରେ ସବୁ ଆକ୍ୟୁଜ୍ ଧରାଗଲା, ଠିକ୍ ଅଛି। और ଇନଭେଷ୍ଟିଗେସନ୍ ବି ପରଫେକ୍ଟ ଢଙ୍ଗ ସେ ଗଲା और ଯେ ସେକ୍ସନରେ ଚାର୍ଜସିଟ୍ ବା ଯେ ସେକ୍ସନରେ ଏଫଆଇଆର୍ ହେବ, ସେ କେସ୍ ସେମିତି ଇନଭେଷ୍ଟିଗେସନ୍ ଚାଲୁଛି। ତ ପ୍ରପର ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ଲରେ और ଅଲ୍ ଆକ୍ୟୁଜ୍ ଏସ୍ପି ତାଙ୍କ ନିଜେ ମନିଟର କରିକି ଟିମ୍ ଛଅ ଟିମ୍ ଲାଗି ଧରିଲେ, ରେକର୍ଡ ଟାଇମ୍ରେ ଧରାଗଲା। ସୋ ଏ କେସ୍ରେ ଏବେ ଯେ ଇନଭେଷ୍ଟିଗେସନ୍ ଏପଟେ ଚାଲୁଛି, ସେମିତି ଚାଲିବ और ପ୍ରପର ଚାର୍ଜସିଟ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। और ବାକି କେହି ପୁଲିସରେ ଏ କେସ୍ରେ ମାନେ ଆଜ୍ ପର୍ ଲ ତାଙ୍କର କିଛି ଭ୍ୟାଲିଡିଟି ନାହିଁ। ଆମର ଏଫଆଇଆର୍ ଅଛି ସେ
ଗୋଟେ କେସରେ ମାତ୍ର ଗୋଟେ ଏଫଆଇଆର ହୁଏ।
ଗୋଟେ କେସ୍ ସେ କେସ୍ରେ ବି ପ୍ରପର ଇନଭେଷ୍ଟିଗେସନ୍ ଚାଲୁଛି, ପରଫେକ୍ଟ ଇନଭେଷ୍ଟିଗେସନ୍ ହେଲା ଆଉ ସେମିତି ସବୁ ଏକ ଧରାଗଲା और ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ଲରେ ସେମାନେ ତ ତାଙ୍କୁ ଆରେଷ୍ଟ କରାଗଲା। ସୋ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବେଷ୍ଟ ଚାଲୁଛି ଆଉ କାହାର କିଛି ଅନଦର ପୁଲିସରେ ଏ କେସ୍ରେ କିଛି ଭ୍ୟାଲିଡିଟି
ସେ କହିଛନ୍ତି, ଏ ଘଟଣାରେ ସଠିକ୍ ତଦନ୍ତ କରାଯାଇ ପୋଲିସ 6 ଘଣ୍ଟା ମଧ୍ୟରେ 6 ଜଣଙ୍କୁ ଗିରଫ କରିଛନ୍ତି। ଏହା ସହିତ ଆଇନ ଅନୁଯାୟୀ ଅଭିଯୁକ୍ତମାନଙ୍କୁ ହତ୍ୟା ଦଫା ଲଗାଯାଇଛି। ତେଣୁ ଏ ଘଟଣାରେ ଅନ୍ୟ ରାଜ୍ୟର ପୋଲିସ ତଦନ୍ତର କୌଣସି ଆବଶ୍ୟକତା ନଥିବା ଆଇଜି କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।